ଉଠା ଉଠା ଉଠା। ବୁଝିଲୁ କୁଲୁଆ, ଦୀପାବଳି କି ଥରେ ମୁଁ ଗାଁକୁ ଆସେ, କାରଣ ଘରେ କେହି ନାହାନ୍ତି ଜାଣିଛୁ, ତେଣୁ ମାଲ ଟିକେ ପିଇବା କଥା। ଆଚ୍ଛା, ମୋତେ କହିଲେ ବଡ଼ ବଡ଼ୁଆ ଡକା ହବ। ବଡ଼ ବଡ଼ୁଆ କ'ଣ ଡକା ହବ? ସେ ସବୁ ଗଲାଣି ଯୁଗ ସବୁ, 5G 4G ଯୁଗରେ ବଡ଼ ବଡ଼ୁଆ।
ମଦ ପିଇବା, ଦିବାଲି କରିବା।
ବାସ୍, ଉଠା ଉଠା ଉଠା। ତୁ କ'ଣ ତୁ ଚଁ ଚଁ କରି 11ଟା ବିୟର କହିଛୁ ପିଇବୁ ଆଜି?
ସଫା କରିଦେବି।
ଦେଖିଆ ଦେଖିଆ ତୁ କେତେଟା ପିଇବୁ। ଚାଖଣ କିଛି ଆଣିଲନି କି?
ସେଇଟା ବା ପଇସା ହେଲାନି ଆଉ।
ଦେ, ଉଠା ଉଠା ଉଠା। ଆଜି ରାତି ସାରା ପିଇବା, ବୁଝିପାରିଲୁ? ବାଣ ଫୁଟେଇବ, ଇଏ କରିବ, ସେଗୁଡ଼ା କିଏ କରୁଛି ବେ? ମୋ କହିବା କଥା, ବାଣ ଫୁଟେଇଲେ ପରିବେଶ ଦୂଷିତ ହବ, ହଁ କି ନାହିଁ? ଆଉ ବାଣ କାହିଁ ଫୁଟେଇବ? ଆଁ? ଯେଉଁଥିରେ ପରିବେଶ ଦୂଷିତ ହେଉଛି, ବାଣ କାହିଁ ଫୁଟେଇବ? ସେଇ ପଇସାରେ ମାଲ ପିଇ ଦିଅ। ଆଁ? ମଦ ପିଇଲେ ପ୍ଲସ୍ ପଏଣ୍ଟ କ'ଣ ନା, ତମର ସକାଳୁ ଝାଡ଼ାଟି କ୍ଲିଅର, କୋଷ୍ଠକାଠିନ୍ୟ ହେବନି, ମଳ କଣ୍ଟକ ନାହିଁ, ପେଟ କ୍ଲିଅର, ମନ ବି କ୍ଲିଅର। ଓ କ'ଣ ହେଲା?
ଏଇ ରର, ମୋ ଘରୁ ଫୋନ୍ ଆସିଲାଣି, ଯିଏ ବଡ଼ ବଡ଼ ଡକା ହବ।
ଉଠା, କଥା ହବ।
ହଁ।
କ'ଣ ଦେ, ମୁଁ କଥା ହଉ ଦେବ, କାଟି ଦଉଛୁ।
ଅଛି ଅଛି।
ହ୍ୟାଲୋ ନାନୀ, ନମସ୍କାର। ହଁ, ମୁଁ ବା ଗାଁକୁ ଆଇଛି। ହଁ, କୁଲୁଆ ଆଉ ବୁବୁନା ମୋ ପାଖରେ ଅଛନ୍ତି। ହୁଁ, ଆଚ୍ଛା, ଯିବେ, ଆଉ 5 ମିନିଟ୍ରେ ଯାଉଛୁ। ନାଇଁ ତ, ମଦ ପିଉନୁ ତ। କୋଉଠି ତମେ ଦେଖିଲ ଆମେ ମଦ ପିଉଛୁ? କୋଉଠି ତମେ, କିଏ ତମକୁ କହିଲା କୁହନି? ଗାଁରେ ସବୁ ଏଇ ପ୍ରକୃତି ସବୁ ଲୋକଙ୍କର ସବୁ। କୋଉଠି ଆମେ ଏଠି ମଦ ପିଉଛୁ କୁହନି? ନା, ଆମେ ହାକୁଟା ଇଏ ଖାଇଥିଲି, ପଳେଇଲା। ଆଚ୍ଛା, ଯାଉଛୁ, ଆଚ୍ଛା, ଯାଉଛୁ। ଆରେ ଆମ ଉଠେଇବାକୁ ମୁଁ କହୁଛି, ଏ ଯୋଉ ମୁଁ ଟିକେ ଛାତ ଉପରେ ଏକା ତ, ଉପରକୁ ଚଢ଼ୁଥିଲି, ଲିଚୁ ବାନ୍ଧୁଥିଲି। ମୁଁ କହିଲି ମୋତେ ଟିକେ ଉଠା। ତୁ ପଳେଇଲୁ, ତୋ ବୋଉ ରଖେଇଦେବନି। ତୁ ପଳା, ତୁ ପଳା, ତୁ ପଳା। ଜମା ଆକୁ ମାଲ ପିଲା ପାଖରେ ତୁ ଜମା ଆକୁ ଆଣିବୁ। ଏଇଟା ଗୋଟେ ଅପଦସ୍ୟା ଲୋକଟା, ବାଧ୍ୟ କରୁଛି ପିଇବାକୁ। ଯେତିକି ଆମେ ପିଆଳି ଆମେ ପିଇବା, ସମସ୍ତଙ୍କୁ ଡାକିବା ତୋର କ'ଣ ଦରକାର? ତୋର ଭୁଲ କ'ଣ ଠିକ୍? ହଁ, ଭୁଲ। ଉଠା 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 ଉଠା, ଆଉ ଥରେ ଚେସ୍ କର ବାଡ଼ା। ମୁଁ ଆଜି ରାତି ସାରା ପିଇବି, ପରିସ୍ରା କରିବି, ପିଇବି, ପୁଣି ପରିସ୍ରା କରିବି, ପିଇବି, ପୁଣି ପରିସ୍ରା କରିବି, ପିଇବି, ଆହୁରି ପିଇବାର। ମୁଁ ମିଶେଇକି ଆଣିଛି, ଏଥିରେ କେହି ଜାଣିପାରିବେନି, ମାଲ ମିଶା ହେଇଯାଇଛି, ବୁଝିପାରିଲୁ? ହଁ, ଏଇ ତାକୁ ପିଇ ସାରିଲୁଣୁ? ତୁ ଅତି ଲୋଭିଟା, ବୁଝିପାରିଲୁ? ତାକୁ ପିଇବୁ, ଆକୁ ପିଇବୁ।
ଏଠି କ'ଣ କରୁଛ?
ତୁ କହିଲୁ କି ବେ? ତୁ କ'ଣ କହୁଛୁ ମତେ?
ତୁ କଣ କହିଲୁ କି?
ହୁଁ।
ଆଉ କିଏ ବେ?
କିଏ ବେ?
କୋଉଠି ବେ?
ବଡ଼ାପା, ବଡ଼ାପା।
ବଡ଼ା ବା।
ଯାଇପାରିବୁନୁ, ମୁଁ ତୋତେ ବନ୍ଦୀ ଦେଇଛି, ତୁ ଏଠୁ ହଲି ପାରିବୁନୁ।
ବଡ଼ା ବା, ତମେ ବା ମରିଯାଇଥିଲ। ନମସ୍କାର।
ହେଲେ ଆଜି ଦିନରେ ତ ତମେ ଆମକୁ ଡାକୁଛ, ସେଥିପାଇଁ ଆମେ ସବୁ ଉଠି ଆଇଛୁ। ଆମ ବଂଶର ଯେତେ ଲୋକ ମରିଛନ୍ତି ସମସ୍ତେ ଉଠି ଆଇଛୁ।
ବଡ଼ା ବା, ତମେ ହଠାତ୍, ମୁଁ ତମେ ବା ତମ ହାଡ଼କୁ ନେଇ ଆମେ ଭସେଇଥିଲୁ ଗଙ୍ଗା ନଦୀରେ, ତମେ ମୁକ୍ତି ପାଇନ?
ହେଲେ ଆତ୍ମାକୁ ତ ଭସେଇନ ନା, ଆତ୍ମା ବୁଲୁଛି, ଅତୃପ୍ତ ଆତ୍ମା ବୁଲୁଛି।
ଓ ହେଇ ଦେଖ, ସେଇ ଫୁଲମାଳଟା ମୁଁ କିଣିକି ଆଣିଥିଲି ଭୁବନେଶ୍ୱରରୁ। ତମକୁ କେହି ଫଟୋରେ ଫୁଲମାଳ ଦେଇନଥିଲେ।
ଏଇ, ଆଜି ଗୋଟା କେତେ ବଡ଼ ଦିନ, ଆମକୁ ସବୁ ତମେ ଶ୍ରାଦ୍ଧ ଦେବା କଥା, ବଡ଼ ବଡ଼ୁଆକୁ ଡାକୁଛ। ତୋର ମଦ ନ ପିଇଲେ ହଉନି?
ବଡ଼ା ବା, ତମେ ବା ବିଲରେ ପିଅ ପାଗଳା ଦାଦା ସାଙ୍ଗରେ, ମୁଁ ଜାଣିନି? ଆସୁନା, ଟିକେ ଚିୟର୍ସ କରିନବା।
ମୁଁ ବଞ୍ଚିଥିଲା ବେଳେ ପିଉଥିଲି, ମରିଯାଇକିରି ମୁଁ ଆସିଛି ଏଠିକି ଶ୍ରାଦ୍ଧ ପାଇବା ପାଇଁ। ମୋ ଆତ୍ମାକୁ ତମେ ଆହ୍ୱାନ କରିଛ, ଦେଖିଲା ବେଳକୁ ତୁ ଏଠି ମଦ ପିଉଛୁ, କୁଳାଙ୍ଗାର।
ହଁ, ରୁହ, ଆହ୍ୱାନ କରିଛ। ଘରେ କେହି ନାହାନ୍ତି ଦେଖୁଛ, ମୋ ସ୍ତ୍ରୀ ଚାଲିଗଲା, ତମେ ଚାଲିଗଲା, ଜେଜ ଚାଲିଗଲା, ବାପା ରାଗିକି ବଡ଼ ଭାଇ ପାଖକୁ ପଳେଇଲା, ଘରେ ତ କେହି ନାହାନ୍ତି, ମୁଁ କ'ଣ କରିବି?
24 ଘଣ୍ଟା ମଦ ପିଇଲୁ ଆଉ ତୋ ବାପା ରହିଥାନ୍ତା? ଏ ଘରେ କେତେ ସଂସ୍କାର ପରମ୍ପରା ଥିଲା, ଆମକୁ ଦେଖିଲେ ଲୋକ ଡରୁଥିଲେ। ତୋ ପାଇଁ ଘରକୁ ପୋଲିସ ଦି ଦି ଥର ଆଇଲେଣି।
ବଡ଼ା, ଗୋଟେ କାମ କରନି, ଗୋଟେ 10 ଟଙ୍କା ନେଇ ଗୋଟେ ଚାଖଣ ଆଣନି। କାହିଁ କହିଲ, ମୁଁ ଚାଲିକି ଯିବାକୁ ଲେଟ୍ ହେବ, ତମେ ତ ଆତ୍ମା ଉଡ଼ିକି ପଳେଇବ। ଗୋଟେ ଚାଖଣ।
ଭଗବାନ, ମୁଁ ଏତେ ଦିନ ପରେ ଆଇଲି, ମୋତେ ଗୋଟେ ନମସ୍କାର ନାହିଁ।
ହେଲା ବଡ଼ା, ନମସ୍କାର।
ଏବେ?
ହଁ, ଆଉ କ'ଣ 4 ଦିନ ପରେ ଦେବି।
ମୁଁ କ'ଣ
କେମିତି କଣ ପାଇଲ କୁହ? ମୁଁ ଯୋଉ ଭଳିଆ ଡ୍ୟାରିଂ ଲୋକ, କାହାକୁ ଆମ ଅଞ୍ଚଳରେ ନମସ୍କାର ହୁଏ ନା, ଜାଣିଛ ତ? ଗାଁକୁ ପଶିବି, ସମସ୍ତେ ନମସ୍କାର।
ଭଗବାନ, ହେ ଭଗବାନ।
ବଡ଼ା ବା, ଆଉ କିଏ ସବୁ ଆଇଛନ୍ତି?
ମୋ ସାଙ୍ଗରେ ଆଇଛି।
ମୋ ସ୍ତ୍ରୀ ଅଛି?
ହଁ।
ଏ ମାଇକିନାକୁ ଡାକିଲ, ଆଜି ତା ପେଟରେ ବୋତଲ ପୁରେଇଲି, ମତେ ଛାଡ଼ିକି ପଳେଇଲା।
କାହିଁ ଛାଡ଼ିକିରି ଗଲା? କାହିଁ ଛାଡ଼ିକିରି ଗଲା?
ଗୋଟେ ପିଲାଟିଏ ଭଲା ଦେଇଥାନ୍ତା।
ତୁ ତ ଅଲଗା ଝିଅଙ୍କ ସହିତ ଦାରିନାରେ ହେଲୁ, ସେଥିପାଇଁ ତାକୁ ବାଧିଲା, ସେ ବିଷ ଖାଇ।
ସେଗୁଡ଼ା କାହିଁ କହୁଛ ମ? ସେ ତ
ଏବେ ତୋର ସେ ଦୋଷ ଗଲାଣି ନା ଅଛି?
ଆମ ବଉଁଶ କଳା। ତମେ ବା ଆମ ଯୋଉ କୋଇଲି ବଡ଼ଉ ସାଙ୍ଗରେ ଚାଲିଥିଲା ବେଳେ ଧରା ପଡ଼ିଥିଲ ଥରେ, ଗାଁରେ ନିଶା ବହିଥିଲା। ମୁଁ କଣ ଜାଣିନି? ଆମେ କଣ ଜାଣୁ ନା? ଆଁ?
ସେ କଥା ତୁ ବାଳୁଙ୍ଗା ମନେ ରଖିଛୁ?
ହେଲା, ତମରି ବିହନ ଆମେ କୃଷ୍ଣ କଳା ରହିଛି।
ଏଇ।
ଏ ରୁହ, ଯାହା କହୁଛି ସେୟା କର, ବେଶୀ ବଡ଼ ହବନା।
ପଚରା କକା ଆଇଛି।
ଏ ଫୋପାଡ଼ିବି ପଚରା କକା।
ପଚରା କକା ଆଇଛି, ତୋ ସ୍ତ୍ରୀ ଆଇଛି।
ମୋ ସ୍ତ୍ରୀକି ଡାକ, ଆଜି ତା ପେଟରେ ବୋତଲ ପୁରେଇବି।
ଚୁପ୍। ତୁ ଏତେ ଯନ୍ତ୍ରଣା ଦେଲୁ, ସେ ଜୀବନ ଛାଡ଼ି ପଳେଇଲା।
ଡାକ ମ ତାକୁ।
ଝୁମନ, ଆଇଲୁ? ଏଇ ଦେଖ, ତୋ ସ୍ୱାମୀ କ'ଣ କରୁଛି ଏଠି ଦେଖ।
କଣ କହିଲୁ? ମଦୁଆ, ସବୁବେଳେ ମଦ ପିଇ ପିଇ ମତେ ତ ଖାଇଲୁ, ଆଉ କାହାକୁ ଖାଇବୁ ବୋଲି ବଇଛୁ?
କାହିଁ ତାକୁ ମା ଗାଳି ଦଉଛୁ?
ତମେ ଛାଡ଼ିକି ପଳେଇଲ, ଶୁଣ, ସେଇ କଷ୍ଟରେ ମୁଁ ମଦ ପିଉଛି।
ରେ ବାଳୁଙ୍ଗା, ଏବେ କହୁଥିଲା ସେ ମାଇକିନାକୁ ଡାକ, ମୁଁ ତାକୁ ବୋତଲ ଖେଞ୍ଚିଦେବି ତାଠି।
ନା ନାଇଁ, ସିଏ ତମର ଶ୍ୱଶୁର ହବ, ସେଠି ଲାଗିକି ଠିଆ ହେଇଥିବ, ମୁଁ ଦେଖିପାରୁନି।
ଆରେ
ମୁଁ ଆଉ ଦେଖିପାରୁନି, ତମେ ଆତ୍ମା ହେଇଗଲ, ବୁଲିବାଲି ଚରୁଥିବ ଆଉ।
ମୂର୍ଖ, ସିଏ ମୋ ଝିଅ ଭଳିଆ।
ଝିଅ ଭଳିଆ? ଶଳା ବୁଢା, ତୁ ହଉଛୁ ଏକ ନମ୍ବର, ଏକ ନମ୍ବର ତୁ।
ଏଇଥିପାଇଁ ତତେ ପାଠଶାଠ ପଢେଇଥିଲୁ।
ଆ ରବା।
ତୁ କ'ଣ ଏକୁଟିଆ ମଦ ପିଉଛୁ? ମୁଁ ଭୁଲିଯିବି ଆତ୍ମା ଫାତ୍ମା, ମୁଁ ଯଦି 2 ଟଙ୍କା ପିଇଦେବି ତୋ ଅବସ୍ଥା କ'ଣ ହବ ଜାଣିଛୁ?
ହଁ, ତମକୁ ମୁଁ ଗୋଟେ, ତମର କ'ଣ ଦରକାର ଆମ ସାନ ଟୋକା ଦେହରେ ନାଗିବା? ସେ ଜଣ ମଟନ ହେଇଛି ରହିବାରେ, ବୁଢ଼ା ନାଗିକି ପଳେଇ ଆଇଛି ଖାଇବାକୁ। ବିକଳିଆ, ଚୁପ୍।
ଦେଖିଲୁ?
ଆବେ ଚୁପ୍।
ବୋଉ, ଦେଖୁଛ ବୋଉ?
ଇଏ ମାଇକିନା ଅସଲ।
ଚୁପ୍।
ତୁ କ'ଣ ପାଇଁ ସଜନା ଗଛରେ ରହୁଛୁ?
ରହିବିନି?
ଆମର ଏତେ ବଡ଼ ଘର ପଡ଼ିଛି। ସେଦିନ ରାତିରେ ମୁଁ କି ବିକଳ ହେଲି, ତକିଆ କୁଣ୍ଡେଇକି ଶୋଇଲି। କାହିଁ ଟିକେ ଆସିକି ଗେଲ କରିଥିଲା ଏଇନା।
ଲାଜ।
ତା ପୂର୍ବ ଦିନ ଯୋଉ ମାଇକିନାଟାକୁ ଧରିକି ଆଇଥିଲୁ?
ଏ ସିଏ ହଉଛି ଅଲଗା। ତୁ ନାହୁଁ ବୋଲି ଘର କାମ କରିବ କିଏ? ଏତେ ବଡ଼ ଘରର ଦାୟିତ୍ୱ।
ଚୁପ୍। ବାର ସ୍ତ୍ରୀଙ୍କ ସହିତ ମିଶିଲୁ, ଶେଷକୁ ତୁ ମୁନା ସ୍ତ୍ରୀ ମନ୍ଦାକିନୀ ସହିତ ଡାରନାରେ ହଉଛୁ।
ଏ ପାଟି କର ନା, କାହିଁ ବଡ଼ ବଡ଼ ଆଉ ରୁହ, ଗୋଟେ ପ୍ୟାକ ଚଢ଼ାଏ, ତମ ଶ୍ୱଶୁର ବୋହୂଙ୍କୁ ଏଣେ ଦଉଛି।
ପଚରାଟାକୁ ଡାକିବି?
ରହ ବୁଢ଼ା, ମୁଁ ଏ ସ୍ତ୍ରୀର କଥା କହୁଛି। ତମେ ଆଜି କ'ଣ ପାଇଁ ସମେତେ ଆସିଛ? କ'ଣ ଏଠି ମୋତେ ଟ୍ୟୁସନ୍ କରିବାକୁ?
ଆରେ ଆଜି ହଉଛି ଅମାବାସ୍ୟା।
ଏ ଚୁପ୍। ମୁଣ୍ଡ ଖାନା, ମାରିବି ଏଗୁଡ଼ା, ମୁତିକି ଫୋପାଡ଼ିବି ନା ପଳେଇବ।
ନିଶା। ଦେଖ।
ତୁ ମୁତିକି ଫୋପାଡ଼ିଲା ବେଳକୁ ଆମେ ସେ ବର ଗଛର ଡାଳଟାକୁ ଭାଙ୍ଗି ଦେଇଥିବା।
ହଁ, ଭାଙ୍ଗି ଦେଇଥିବା। ତମେ ସେ ଛାତ ଉପରୁ କାହିଁ ଆସି ଦୁମୁ ଦୁମୁ କରୁଛ?
ଆଉ କୋଉଠି, ଆମର ପୁରା ଆତ୍ମାଟା ଏଇଠି ଘୁରି ବୁଲୁଛି ହେଇ।
ବଡ଼ା ଭାଇନା, କୋଉଠି ରହୁଛ?
ମୁଁ ଏବେ ରହୁଛି ସେ ଯୋଉ କଇଁଆ ଗଛ, ଗାଁ ମୁଣ୍ଡ କଇଁଆ ଗଛରେ ରହୁଛି। ସେଇଠୁ ପରଦିନ ଯୋଉ ବର୍ଷା ହେଲା, ସବୁ କଟି ପଳେଇଲୁ ସେ ଷୋହଳା ପୋଖରୀ ପାଖକୁ।
ହଁ, କୁଆଡ଼େ ଗଲ?
ସେଇଠୁ ପୁଣି ସେଠି।
ଇଏ କୋଉଠି ରହୁଛି?
ମୁଁ ଯୋଉଠି ରହିଲି ତୋର କଣ ଯାଉଛି?
ଆଚ୍ଛା, ତୋର ଯୋଉ ଗାଧା ପାଧା କିଛି କ'ଣ ସକାଳୁ ଖାଉଛୁ?
ମୁଁ ବା ଆତ୍ମାଟା, ମୁଁ କଣ ଗାଧେଇବି?
ଆଉ ନା, ଏଠି ରହିଲା ବେଳେ 5 ଥର ଗାଧେଇବ, ଦେଖେଇ ହବ, ଦେଖେଇ ହବ।
ତଥାପି ବୋହୂ ଆମର ସେଇ ବରଗଛ ମୂଳେ ରହୁଛି, କିନ୍ତୁ ଆର ଗାଁ ଯୋଉ ଗାନୁ ମରିଛି, ତା ଆତ୍ମା ସହିତ ବେଳେବେଳେ କଥାବାର୍ତ୍ତା ହଉଛି।
ଆଚ୍ଛା, ଆମ ଗାଁର ଗୋଟେ ପିଲା ଯୋଉ ସୁଇସାଇଡ୍ କରିଥିଲା, ସେ କୋଉଠି ଅଛି?
ସିଏ ବା ମୋରି ପାଖରେ ଅଛି।
ଆଜ୍ଞା, ଦେଖୁଛ ଦେଖୁଛ କେମିତି କଥାବାର୍ତ୍ତା କରୁଛି?
ଏଇ, ସେ ଦୁଷ୍ଟାମି କରନା।
ହଉ, ତମେ ସବୁ ଥାଅ, ମୁଁ ଟିକେ ଆଉ ଟିକେ ମାଲ କିଣିକି ଆଣୁଛି। ଏଇ ତୁ ଗଲୁ ଘରେ ବାସନ କୁସନ ଟିକେ ମାଜିଦେବୁ, ଆଇଛୁ ତ କାମ କର। ଏଇ ଗୋଟେ ଚୁମା ଦେଲେ।
ଆଉ ଆରେ ଭୂତ ପେତକୁ ସମସ୍ତେ ଡରନ୍ତି।
ବହୁତ ଦିନ ହେଲା ଦେଇନୁ। ତୋ ପାଇଁ ମୋ ଆତ୍ମା କାନ୍ଦୁଛି, ମୋ ଆତ୍ମା କାନ୍ଦୁଛି।
ଆଁ? କି ଗୀତ ବୋଲୁଛି ଦେଖୁଛ?
ବଡ଼ା, ଏ ବଡ଼ା।
ଏ କାଇଁ ବଡ଼ା ବାପା ବଡ଼ା ବାପା ହଉଛୁ?
ବଡ଼ା ବା, ନମସ୍କାର। ସେଠି କଣ ପବନ ବାହାରିଲାଣି ଏମିତି?
ପଚରା କକା ଆଇଲା।
ଆଁ?
ପଚରା କକା। ଏ, ପଚରା, କାଇଁ ଏମିତି ହସୁଛୁ ଦେଖିଲି? ଆରେ ମୋ ବୋଉ କୁଆଡ଼େ ଗଲା? ଝୁମନ ବୋଉ।
ଏପଟେ ଯାଇକି ସେପଟରେ ଖେଳୁଛି ଏଠି।
ମୂର୍ଖ, ଶୁଣୁ, ଶିଖ ଶିଖ ସଂସ୍କାର। ପଚରା କକା ହଉଛନ୍ତି ଜଣେ ଗୁରୁଜନ ଲୋକ, ସେଥିପାଇଁ ଗୁରୁଜନ ପାଖରେ ଝିଅ ବୋହୂ ମାନେ ଛିଡ଼ା ହୁଅନ୍ତିନି।
ମତେ ସେ ରେସପେକ୍ଟ ଦେଲା।
ଗୁରୁଜନ ନା ଗୋରୁଜନ? ଏଟା ଦେଖାଯାଉଛି ପଚରା କାକା ଗୋଟେ ଭଲ ଦେଖା ଯାଉଥିଲା, ମଲା ପରେ ଗୋଟେ କଦାକାର ଦେଖାଯାଉଛି।
ନାଇଁ, ପଚରାର ମୃତ୍ୟୁଟା ଯୋଉ କଦାକାର ମୃତ୍ୟୁ, ବିଲରେ ହଳ କରୁଥିଲା, ଘଡ଼ଘଡ଼ି ପଇଲା।
ପାପ କଲା, ପାପ କର୍ମ ଭୋଗୁଥିଲା।
ଏଇ,
ରାମ ଗପୁଛି ବହୁତ। ତମ ଭଳିଆ ଲୋକଙ୍କୁ ଦେଖିଛି ମ।
ଏଇ,
କିଛି କାମ ଧନ୍ଦା ନାହିଁ। ପଚରା କାକା, ତୁ ମଲା ପରେ ଆହୁରି କଦାକାର ଦେଖାଯାଉଛୁ।
ଏଇ, ତୁ ଜାଣିନୁ ମତେ। ଏ କଦାକାର ଦେଖାଯିବା କାରଣ ରହିଛି।
କଣ ରହିଛି?
ମୁଁ ଅତୃପ୍ତ ହେଇଯାଇଛି। ମୋର ମରିବା ଟାଇମରେ ମୁଁ ମରିନି।
ଆଉ
ଅସମୟରେ ମରିଥିବାରୁ ମୁଁ ଅତୃପ୍ତ ହେଇକରି ବୁଲୁଛି।
ତୁ ଭଲ ହେଇଛି ମରିଯାଇଛି। କିଛି କାମ ଧନ୍ଦା କରୁନଥିଲା, ଖାଲି କୋଉଠି ଅଷ୍ଟପହରି, କୋଉଠି ନଗର କୀର୍ତ୍ତନ ଯାଇ କରିବ। ତୋ ଘରେ ବା ସବୁବେଳେ ସକାଳୁ ସଞ୍ଜ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଆଉ ରୁହ।
ଏ,
କାଇଁ ସେ ଗାଉ, ସେ ଗାଉ, ସେ ଗାଉ।
ଠାକୁରଙ୍କ ନାମ।
ଆରେ ପଚରା, ଆଜି ଭଳିଆ ଦିନରେ ଇଏ ଯୋଉ ଅମାବାସ୍ୟା, ଇଏ ହଉଛି ପବିତ୍ର ଅମାବାସ୍ୟା, ପିମ୍ପେଇ ଅମାବାସ୍ୟା। ଏଥିରେ ବଡ଼ ବଡୁଆକୁ ଡାକନ୍ତି, କୀର୍ତ୍ତନ ଭଜନ କରନ୍ତି।
ଦିନ।
ତୁ ତ ଡାକିଲୁନୁ। ଆମେ ଯଦି ପ୍ରେତ ପ୍ରେତାତ୍ମା ଆସି ନିଜେ ନିଜେ ଟିକେ ଠାକୁରଙ୍କ ନାଁ ଧଇଲୁ, ତୋର ଅସୁବିଧା କଣ? ତୁ ତୋର ମଦ ପି।
ପାଷାଣ୍ଡ ତୁ।
ର, ମାଇଥୋଲୋଜି ଡାଇଲଗ। ମୁଁ ଯାହା କହୁଛି ସେଇଆ ଶୁଣ। ତମେ ତିନି ଜଣ ଭିତରୁ ତୁ ଯା ରୋଷେଇ କରିବୁ, ବଡ଼ା ବା ତମେ ଯାଅ ଆଉ ଟିକେ ମାଲ ଆଣିବ, କାକା ତମେ ତ ଆମ ଗାଁ ଲୋକ, ତମେ ଯାଅ ଗୋଟେ ଦୋକାନରୁ ଗୁଟୁକା ପାନ ଟିକେ ଆଣିବ, ଖାଇବା ଆଜି ରାତି ପାଇଦେବା।
ଏଇଟା କଣ ହେଇକି ମରିବ? ଆକୁ ଅଭିଶାପ ଦେବି କି ତୁ?
ତୁ ଅଭିଶାପ ଦେଲେ ଲୋକ ସବୁ ମରିବେ।
ଆଉ ଗୋଟେ ସେଲ୍ଫି ଗୋଟା ନେବା।
ଏ ମୁହଁ ଆସିବନି କ୍ୟାମେରାରେ।
ଦେଖ ର, ଠିଆ ହେଇଥା ସବୁ। ନା, କିଛି ଆସୁନି କଣ?
ଆମେ କଣ ଦେଖାଯିବୁ?
ଆସିବନି ବା, ଆମେ ଅଦୃଶ୍ୟ ହେଇଯାଇଛୁ।
ଜାଣିପାରୁ ଯେ ଗୁଡ଼ ରସ।
କାଇଁ କିଛି ଆସୁନି।
କିଛି ଆସିବନି।
ଖାଲି ଧଳା ତିନିଟା ଗାର ଦେଖାଯାଉଛି।
ତୁ ଏଇଠି ଦେଖାଯାଉଛୁ ଆମକୁ ସବୁବେଳେ, ତୁ ଦେଖାଯିବୁ, କିନ୍ତୁ ଆମେ ତୋତେ ସବୁବେଳେ ଦେଖାଯିବୁ।
ଦେଖିବା, ପରୀକ୍ଷା କରିବା।
କରୁନୁ।
ଏ କୁଲୁଆ, ଆବେ ଡର ନା, ଦେଖିବା କେମିତି ତାକୁ ଦେଖାଯାଉଛି। ଦେଖିଲୁ ଏଠି କିଏ ସବୁ ଠିଆ ହେଇଛନ୍ତି?
କିଏ ଅଛି? କେହି ନାହାନ୍ତି ତ।
କଣ ମତେ ଦେଖାଯାଉଛନ୍ତି ଏ ପଚରା କକା, ବଡ଼ାପା, ଇଏ ଆମ ସ୍ତ୍ରୀ। ଭାଉଜ ନମସ୍କାର।
ମତେ ନିଶା ବହୁତ ହେଇଯାଇଛି, କେହି ଦେଖାଯାଉନାହାନ୍ତି। କାଇଁ, କୋଉଠି, କିଏ, କୋଉ ଭାଉଜ? ମୁଁ ଏଠି ଶୋଇଥିଲି, ଗୋଟା ଉଠେଇକି ହବୁନୁ ଆଉ।
ଯାବେ।
ଖାଇଲୁ, ଖାଇଲୁ।
କଣ ତାକୁ ଦେଖାଉନି, ମତେ ଦେଖାଯାଉଛି?
ବଡ ଶ୍ୱଶୁର କହିଲେ ଦେଖା ହବନି ବୋଲି।
ଏଇ ତ ମାଗିନା, ଚୁପ୍ ରହିବୁ।
କଣ କହିବି? କଣ କହିବି?
ଦାଦା।
ବୋହୁ ଯେ ମୋର।
ସେକିବି।
ପାଟି ବନ୍ଦ।
କାହାକୁ ମାନିବିନି କହିଦେଲି।
ମୋ ବୋଉକୁ ତୁ ଗାଳି ଦଉଛୁ?
କହିଦେଇଛି, କହିଦେଇଛି ଶ୍ୱଶୁର, ମୁଁ ତା ରକ୍ତ ଶୋଷିକି ହିଁ ରହିବି।
ଆଲୋ ମା।
ଶୋଷିଲା ବେଳେ ତ ଶୋଷିଲୁନୁ, ଏଇନା ଚାଲି ଯାଇଛୁ ଶୋଷିଲୁ।
ଚୁପ୍। ଆଲୋ ମା, ଏ ଚଣ୍ଡାଳକୁ ତୁ ଛାଡ଼ିକି ଆସି ଠିକ।
ଏଭଳି କଥା।
ସବୁ ଦେଖିବ ନା, ଦେଖିବ ଏଇନା।
ଆ ଆ।
ଦେଖିବ ନା।
ଆ ତୁ ଆ।
ଆଚ୍ଛା, ଯେମିତି ଫୁକିଲ ଚେୟାର ପଳେଇଲା, ସେମିତି ମଦ ବୋତଲ ଗୋଟେ ଆଣନି।
ମୁଁ ଜାଣିଛି ତୋ ପ୍ରକୃତି, ବୁଲିବାଲି ତୁ ଠିକ ସେ ମଦ ପାଖରେ ଆସି ପହଞ୍ଚୁ।
ଯୋଉ କଥା କହିଲା ତୋର ମଦ।
ମଦ ବା ମେଜର।
କଣ ମଦ ମେଜର?
ଆମର ଯେତେବେଳେ ଆମ ଗାଁ ରଘୁ ମରିଗଲା, ସିଏ ମଦ ପିଏ।
ରଘୁ ଚୁଳି।
ହଁ, ତାର 10ଠୁ ପୁରା ତା ପ୍ରଥମ ଦିନରୁ 10 ଯାଏଁ ବାରିପଟେ ମଦ ଦିଆ ହଉଥିଲା ନା।
ଛି ଛି ଛି।
ଆଉ ତୁ ମତେ
ଏ ମାଇକିନା ଗପିବ। ଏ ବଡ ଉଡେଇବି।
ଦେଖିବୁ, ଫୁଙ୍କିବି ଦେଖିବୁ।
ଦେଇକି ଫୋପାଡ଼ି ଦେବି।
ଫୁଙ୍କିବି ଦେଖିବୁ, କାଚି ହିଁ ପଡିବୁ।
ଆଁ?
ଫୁଙ୍କିବି।
ଏଇନା ହନୁମାନ ଚାଳିଶା ପଢିବି, ପଢିବି ଏଇନା।
ଥାଉ, ଥାଉ, ଥାଉ।
ତୁ ଦୀପଟେ ଜାଳି ଦଉନୁ ଆମ ପାଇଁ।
ଦୀପ ରୁହ, ମୁଁ ତମ ପାଇଁ ଗୋଟେ ବ୍ୟବସ୍ଥା
ଏଇ। ଶୁଣୁ ଶୁଣୁ ଶୁଣୁ, ଡେରି କରନା, ମତେ ଚିଡ଼ା ନା, ମୁଁ ଭାରି ରାଗି ଲୋକ, ଜାଣିଥିବୁ ମୁଁ ରାଗିଲେ ମୁଁ କଣ ତୁ ଜାଣିଛୁ।
କାଇଁ ପାଟି କରୁ? ବଡ ବାବା, ନମସ୍କାର।
ହେଇ।
ଧନ ଧନ, ମଣ୍ଡା ପିଠା ଆଣିଛୁ, ମତେ ଖାଇବାକୁ ଇଚ୍ଛା ହଉଛି।
ମଣ୍ଡା ପିଠା ଆଉ ମୁଁ ଏଣ୍ଡୁରି ଦେବି ନା, ଏଣ୍ଡୁରି ଦେବି, ଖାଇବୁ।
ଏଇ କ୍ଷୀରି କରିଛୁ?
ଚୁଟି ଆର ତ ନଥିଲା।
ସେ ବା କୀର୍ତ୍ତନ କରିଥିଲା ଯୋଉ ଚୁଟି ପୁଳା ଥିଲା।
ବଢି ଯାଇଛି ଭିତରେ।
ନାଇଁ, ତମେ ଚୁଟି କାଟୁନ କି ମଲା ପରେ?
ସେଠି ଆମର ଭାରି ଅଭାବ, ସେଲୁନ ଅଛି ନା କଣ?
ତାକୁ ପାଟି କରନା।
ଏଇ।
ମୁଁ ତମମାନଙ୍କ ପାଇଁ ବ୍ୟବସ୍ଥା କରୁଛି।
ଶୀଘ୍ର କର, ଆମେ ଯିବୁ। ଏଇ ମୁଁ ହଁ।
ବଡ଼ା ନମସ୍କାର।
ଏଇ, ମୁଁ ବାହାର ଲୋକ ହେଲେ ମୁଁ ସମ୍ମାନ ଟିକେ ଦେ।
ହଁ, ରହ, ତତେ ଥରେ ଯୋଉ ସେକିଥିଲି ତୁ କଣ ଭୁଲିଗଲୁଣୁ?
ତୁ କାହାକୁ ନ ମାରିଛୁ?
ଖାଲି ପୋଲିସ ତୋତେ ଦିଥର
ମୁଁ ଠିକ ଅଛି, ପାଟି କରନି।
କାଇଁ, ମନେ ଅଛି ମୁଁ ଯୋଉ ଝାଡୁରେ ପିଟିଥିଲି? ଆ ଆ।
ଆଉ ଡରାନା, ଆଉ ଡରାନା କହିଲି, ଡରକଣା ଦେଖାନା। ମୁଁ ନେଇକି ଆଉଛି ତମ ପାଇଁ ମସଲା ଆଣୁଛି, ତମେ ଏକାଥରେ ପାଇଯିବ।
ମସଲା ଆଣୁଛି। ଗୋଟେ କଥା ପଚାରିଥାନ୍ତି, ଏଇ ଯୋଉ ଟୋକା ଆମର ପିଉଛି, ଏଇ ଯୋଉ ବୋତଲ ଥୁଆ ହେଇଛି, ଏଇଟା କଣ ନୂଆ ଜିନିଷ କିରେ? ଆମ ବେଳକୁ ତ ନଥିଲା।
ହରେ କୃଷ୍ଣ ହରେ କୃଷ୍ଣ, ଆମେ ଆତ୍ମା, ଆମର ସେଗୁଡ଼ା ଆଡ଼େ ମନ ଯାଉଛି।
ଆଉ ଆତ୍ମା ପିଠା ଖାଉଛି, ଚାଉଳ ଖାଉଛି, କ୍ଷୀରି ଖାଉଛି, ଆଦର ଟିକେ ପିଇଦେଲେ ଭାସି ଯାଉଛି। ମୁଁ ଭାବୁଛି ସେ ସାଡ଼କୁ ଯାଇଛି, ମାରିଦେବି ଟିକେ।
ନେକ୍ସଟ ଜନ୍ମରେ କୁକୁର ଜନ୍ମ ହେଇଯିବ ତମର।
ତୁ କ'ଣ?
ଆଉ କଣ?
କାଉ?
ମୁଁ ମଣିଷ ଆତ୍ମା।
ତୁ ଯୋଉ ଆତ୍ମା, ତୋର ବା ଏଇ ଗୁଣରୁ ଏତେ ଲୋକ ଆମ ଗାଁରେ ମଲେଣି। ବର୍ଷକୁ ପ୍ରତି ବର୍ଷ 5 ଜଣ 7 ଜଣ ମରୁଛନ୍ତି। ତୋ ପାଖରେ କିଏ ରହୁଛନ୍ତି? ତୁ କେତେବେଳେ କିଆ ବୁଦା ମୂଳେ, କେତେବେଳେ କଇଁଆ ଗଛରେ, କେତେବେଳେ ପୋଖରୀ ହୁଡ଼ାରେ।
କିଏ ବାଡ଼ି କରୁଛୁ ଭାଇ? କିଏ ବାଡ଼ି କରୁଛୁ ଭାଇ?
ଆଇଲା, ଆଇଲା।
ଆୟା, ଯାହା ହଉ, ସଂସ୍କାରୀ ପିଲାଟା ଧରିକି ଆଇଛି ଆଉ ମାନିବାକୁ ପଡ଼ିବ।
ସବୁ ଧରିକି ଯାଇଛି।
ମଣ୍ଡା ଆଣିଛୁ ବାପା।
ବଡ଼ା ନମସ୍କାର।
ହଁ।
କି ଭକ୍ତି!
ଏସବୁର ଆଉ ଆବଶ୍ୟକ ନାହିଁ।
ରସ ଝରୁଛି।
ଝୁମ।
ଆଜ୍ଞା। ଇଏ ଅତି ଭକ୍ତି ଚୋରର ଲକ୍ଷଣ ମତେ ଲାଗୁଛି।
କଣ କରିକର୍ମ କରିବ, ସବୁଗୁଡ଼ା ଠିକ ଠାକ କରିବ ବୋଧେ ଆଉ।
ଯା, ସେ ଯୋଗାଡ଼ କରିଛି।
ନା ନା ଶ୍ୱଶୁରଜୀ, ମତେ ଲାଗୁଛି ସୁଧରି ଗଲେ ମୋ ସ୍ୱାମୀ।
ମଣ୍ଡା ଆଣିଛୁ ମୁଁ।
ତୁ କଦଳୀ ପତ୍ର କାଇଁ? କଦଳୀ ପତ୍ର ନହେଲେ ମୁଁ ଖାଇବିନି।
କଦଳୀ? ହଁ, କଦଳୀ, ଆନ୍ଧ୍ରା କଦଳୀ ଦେବି କଦଳୀ।
ମୁଁ କହିଛି ମଣ୍ଡା ପିଠାଟା ଯୋଉ ଆଣିଛ ମୋ ପାଇଁ ଗୋଟେ ଦବ ଆଁ?
ତମ ଘର ଲୋକ ଜାଣିଛନ୍ତି ସେୟା କରି।
ଏଇଟା ମୋ ପାଇଁ।
କପଡ଼ା ଖୁଆଇବୁ ନା କ'ଣ?
ଆସନଟା, ଆସନଟା।
ଏ, ତାକୁ କାଇଁ ଫୋପାଡ଼ି ଦେଲୁ?
ହେଲା।
କ'ଣ ମୁଁ କିଛି ବୁଝିପାରୁନି।
ଏଇ ଏଇ, ଦିଆସିଲି, ଦିଆସିଲି।
ନିଆଁ କାଇଁ ବାହାର କରୁଛୁ ତୁ ଏଠି? ନିଆଁ କାଇଁ କାଢୁଛୁ?
ଧୂପ ଦେବି।
ଧୂପ ଦରକାର ନାହିଁ ଆମକୁ, ଆମକୁ ଦରକାର। ଆରେ ପିମ୍ପେଇ କାଇଁ? ପିମ୍ପେଇ, କାଉଁରିଆ କାଠି କାଇଁ? ଏଇ ଏ ପରମ୍ପରା ଆଜି କାଉଁରିଆ କାଠି କାଇଁ?
ତ ଶୁଣୁଛୁ କା କଥା ହଇରେ?
କଣ ଧୂପଟା ଏଡ଼ିକି ଟିକେ କଣ ହେଇଛି?
ବାଣ, ବାଣ ବାହାର କଲା।
ବଡ଼ ବଡ଼ା ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗୟା ଯା, ଗଙ୍ଗା ଯା, ପୁରୁଷ ଯା, 22 ପାହାଚ ଗଡ଼ ଗଡ଼ ଉଠା।
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
ଏଇଟା ହଉଛି ମୋର ବଡ଼ ବଡ଼ୁଆ ଡାକ।
କୁଳାଙ୍ଗାର, ତୁ ଆମକୁ ଧୂପ ଦୀପ ଦବା ବଦଳରେ ବାଣ ଫୁଟଉଛୁ।
ତମେ ଭଲରେ ଗଲନି, ମୁଁ ଆଉ ଗୋଟେ ଆଣିବି।
କାଲି ସକାଳେ ତୁ ବି ମରିବୁ, ଦେଖିବୁ ତୋତେ ତୋ ପିଲାମାନେ ଆଉ ତୋ ପରବର୍ତ୍ତୀ ପିଢ଼ିମାନେ କେମିତି ତୋତେ ଚର୍ଚ୍ଚା କରୁଛନ୍ତି।
ଅରେ ଯୋଗଣୀ ଖିଆ, ଜାଣିନୁ ବାଣ ଫୁଟିଲେ ବାୟୁମଣ୍ଡଳ ଦୂଷିତ ହୁଏ ବୋଲି?
ଦୀପାବଳିରେ ବାଣ ନ ଫୁଟେଇ ଦୀପଟିଏ ଜାଳନ୍ତୁ।
ବଡ଼ ବଡ଼ିଆ ଡାକନ୍ତୁ, ସଂସ୍କାର ଏବଂ ପରମ୍ପରାକୁ ବଞ୍ଚେଇ ରଖନ୍ତୁ।
ଆ ଚୁପ୍।